ପଡ଼ିଲେ ବାଘ ଛାଲ ବେପାରୀ। ରାଜଧାନୀରେ ଚାଲିଥିଲା ଡିଲ୍। 30 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ମୂଲଚାଲ। ବିକ୍ରି ପୂର୍ବରୁ ମାଡ଼ି ବସିଲା ସ୍ପେଶାଲ କ୍ରାଇମ ୟୁନିଟ।
ସ୍ପେଶାଲ କ୍ରାଇମ ୟୁନିଟ ପଞ୍ଝାରେ ବାଘ ଛାଲ ବେପାରୀ। କର୍ଣ୍ଣାଟକ ଭାୟା ରାଉରକେଲାରୁ ଭୁବନେଶ୍ୱରରେ ପହଞ୍ଚିଥିଲା ବାଘ ଛାଲ, ଆଉ ସେ ବାଘ ଛାଲକୁ ବିକ୍ରି କରିବା ପାଇଁ 30 ଲକ୍ଷ ଟଙ୍କା ଡିଲ୍ ହେଇଥିଲା।
ବାଘ ଛାଲ ଜବତ ସହିତ 3 ଜଣ ଗିରଫ ହୋଇଛନ୍ତି। ଜଣେ ମାଷ୍ଟର ମାଇଣ୍ଡ ରୋହିତ ମହାପାତ୍ର ଆଉ 2 ଜଣ ଛାତ୍ର। ଖଣ୍ଡଗିରି ଅଞ୍ଚଳର ରୋହିତ ରାଉରକେଲାରୁ ବାଘ ଛାଲ ଆଣିବା ପାଇଁ 2 ଛାତ୍ରଙ୍କୁ ନିୟୋଜିତ କରିଥିଲା। ବାଘ ଛାଲ ଭୁବନେଶ୍ୱରରେ ପହଞ୍ଚାଇ ଦେଲେ ମୋଟା ଅଙ୍କର ଟଙ୍କା ମିଳିବ ବୋଲି ଲୋଭ ଦେଖାଇଥିଲା ରୋହିତ। ଟଙ୍କା ଲୋଭରେ 2 ଛାତ୍ର ରାଉରକେଲାରୁ ବାଘ ଛାଲ ଆଣି ନିଜ ପାଖରେ ରଖିଥିଲେ। ବିକ୍ରି ପାଇଁ ସବୁକିଛି ଠିକ୍ଠାକ୍ ହୋଇଥିବା ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ ୟୁନିଟ। ହେଲେ ଏହି ବାଘ ଛାଲ କିଏ ନେଇଥାନ୍ତା ତାହା ଜଣାପଡ଼ିନାହିଁ। ପୋଲିସ ମାମଲାର ତନାଘନା କରୁଛି।
ସାର୍, କେତେରେ ଯାଇଥାନ୍ତା ଜଣା ନାହିଁ ସାର୍। ନାଇଁ ସାର୍, ସେଟା ମୁଁ ଜାଣିନି ସାର୍। ସାର୍, ଏଇଠି ହିଁ ଦେଇଥିଲି ସାର୍। ସାର୍, ୟାଙ୍କୁ ଦେଇଥିଲି ସାର୍। ସାର୍, ଟଙ୍କା ଜଣା ନାହିଁ ସାର୍, ସେଟା ଦେଖିଲା ପରେ ଜଣେଇବେ ବୋଲି କହିଥିଲେ। ନା, ଯିଏ ଆସିକି ଦେଖିଥାନ୍ତେ ସିଏ ଜଣେଇବେ ବୋଲି କହିଥିଲେ। ଆଜ୍ଞା ସାର୍। ସାର୍, ଗୋଟିଏ ହିଁ। ସେଇଟା ସାର୍ ମୁଁ ଜାଣିନି ସାର୍।
କର୍ଣ୍ଣାଟକରୁ ଆସିଥିଲା ବାଘଛାଲ। ରାଉରକେଲାରୁ ଆସି ଭୁବନେଶ୍ୱରରେ ହୋଇଥାନ୍ତା ବିକ୍ରି। ବାଘ ଛାଲ ବିକ୍ରି ପଛରେ ଆଉ କାହାର ହାତ ଅଛି ସେ ନେଇ ତନାଘନା କରାଯାଉଛି। କେଉଁ ଗ୍ୟାଙ୍ଗର ହାତ ଅଛି କି ନାହିଁ ତାର ବି ତନାଘନା କରାଯାଉଛି। ଆବଶ୍ୟକ ପଡ଼ିଲେ ମାଷ୍ଟରମାଇଣ୍ଡ ରୋହିତ ମହାପାତ୍ରଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଏଥିସହ ବାଘକୁ ମାରି ଛାଲ ବାହାର କରିବା ପଛରେ ବନ ବିଭାଗର କୌଣସି କର୍ମଚାରୀଙ୍କ ହାତ ଅଛି କି ନାହିଁ ତାର ବି ତନାଘନା କରାଯିବ।
ଗୋଟେ ଲେପର୍ଡ ସ୍କିନ୍, ବାଘ ଛାଲ, ଏହାର ଡିଲ୍କୁ ଏଟା ଟାର୍ଗେଟ କରିଥିଲା ଏବଂ 3 ଜଣେ ଆକ୍ୟୁଜ୍ଡ ପର୍ସନ ଆରେଷ୍ଟ କରିଛନ୍ତି ଏବଂ ଏଟା ଫୁଲ୍ ସାଇଜ୍ ଲେପର୍ଡ ସ୍କିନ୍ରେ ଗୋଟେ ଏଟା ଲେପର୍ଡ ସ୍କିନ୍ ସେମାନେ ଏଟା ବରାମଦ କରିଛନ୍ତି, ଜବତ କରିଛନ୍ତି। ଏହାର ଡିଲ୍ ପାଖାପାଖି 30 ଲକ୍ଷରେ ହେବାକୁ ଯାଉଥିଲା, ଯାହା ଖବର ମିଳିଛି। କେଉଁ ଜାଗାରେ ଏଟା ପ୍ରୋକ୍ୟୁର କରାହେଇଛି ଆଉ କେଉଁଠି କ'ଣ ଯାଇଥାନ୍ତା, ଏଟା ଖୋଲତାଡ଼ ଜାରି ରହିଛି। ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇଣ୍ଡିକେସନ ଅଛି, ଷ୍ଟେଟ୍ ବାହାରୁ କେଉଁଠୁ ଆସିଛି।
ବଡ଼ କଥା, ଯେତେବେଳେ ତସ୍କରୀ କଥା ଆସେ, ବନ କର୍ମଚାରୀଙ୍କ ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସେ। ଇଏ ଡିଲ୍ ପଛରେ ବନ କର୍ମଚାରୀଙ୍କ ସମ୍ପୃକ୍ତି ନାହିଁ ତ? ଆକୁ ନେଇକି ତନାଘନା ବର୍ତ୍ତମାନ ଆରମ୍ଭ କରିଛି ଏବଂ ଆବଶ୍ୟକ ପଡ଼ିଲେ ରୋହିତ ମହାପାତ୍ରକୁ ରିମାଣ୍ଡରେ ଆଣିବ କମିଶନର ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।